ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇଛି ନୂତନ ଶିକ୍ଷାବର୍ଷ। ତେବେ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଦେଖାଦେଇଛି ସମସ୍ୟା। ସରକାରୀ ସ୍କୁଲଗୁଡ଼ିକରେ ଏଯାବତ୍ ପହଞ୍ଚି ପାରିନି ପାଠ୍ୟପୁସ୍ତକ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ଦେଖିବା ଏ ରିପୋର୍ଟ।
ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାର ଏକ ସପ୍ତାହରୁ ଅଧିକ ସମୟ ବିତିଲାଣି, କିନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଥିବା ସରକାରୀ ସ୍କୁଲଗୁଡ଼ିକରେ ସମସ୍ତ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯାଇଛି। ନୂଆ ବହି ସମ୍ପର୍କରେ ଶିକ୍ଷକଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ହେଲେ ବହିର ଦେଖା ନାହିଁ। ବହି ନଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ମୁହଁକୁ ଚାହିଁ ଚାହିଁ ଘରକୁ ଫେରୁଛନ୍ତି।
ସାହିତ୍ୟ, ଗଣିତ, ଆମ ଭାରତ ଆମ ପୃଥିବୀ।
କେତୋଟି ବହି ମିଳିଛି?
ତିନୋଟି।
ଆଉ?
ସାଂସ୍କ୍ରିଟ, ଇଂଲିଶ ଏଭଳି ବହୁତ ବହି ଆସିନି।
କେମିତି କଣ ପାଠ ପଢୁଛ ଏଇନାକେ?
ଏବେ ଯେତିକି ମିଳିଛି ସେତିକିରେ ପାଠ ପଢୁଛୁ।
ଅସୁବିଧା ହଉଛି ପାଠ ପଢିବାରେ?
ଆମର ଟିଚର ନାହାନ୍ତି।
ହୁଁ ହୁଁ
9ଟା କ୍ଲାସକୁ 4 ଜଣ ଟିଚର।
ଆଉ କେମିତି ପଢୁଛ ସବୁ?
ଜଣେ ଟିଚର ବହୁତ କ୍ଲାସକୁ ବସେଇକି ଗୋଟେ ରୁମରେ ପଢଉଛନ୍ତି।
ଯେହେତୁ ସମ୍ପୂର୍ଣ୍ଣ ବହି ବଦଳି ଯାଇଛି, ତେଣୁ ସବୁ ଶ୍ରେଣୀର, ତେଣୁ ମୋତେ ଲାଗୁଛି ପ୍ରକାଶକ ଠିକ୍ ସମୟରେ ପ୍ରବେଶ କରିପାରିନାହାନ୍ତି। ଆଉ ଯେତିକି ସବଜେକ୍ଟର ବହି ଆସିଛି, କମ୍ପ୍ଲିଟ୍ ସବୁ ପିଲାମାନଙ୍କ ପାଇଁ ଆସିଛି। ଆଉ ଯେଉଁ ସବଜେକ୍ଟ ଆସିନାହିଁ, ସେ କୌଣସି ଏମିତି ପାର୍ଟଲି ଆସିନାହିଁ। ଯାହା ଆସିଛି ସମ୍ପୂର୍ଣ୍ଣ ଆସିଛି ପିଲାମାନଙ୍କ ପାଇଁ। ଆଉ ଯେଉଁ ସବଜେକ୍ଟ ଆସିଛି ସମ୍ପୂର୍ଣ୍ଣ ଆସିଛି, ଯେଉଁ ସବଜେକ୍ଟ ଆସିନାହିଁ ଆସିନି, ପରେ ଦେବେ ଆଉ।
ଧର୍ମଶାଳା ବ୍ଲକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 219ଟି ବିଦ୍ୟାଳୟ ଅଛି। 19ଟି କ୍ଲଷ୍ଟରରେ 22,500 ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 50% ବହି ପହଞ୍ଚିଥିବା ବେଳେ ଅବଶିଷ୍ଟ ବହି ଯଥା ସମୟରେ ପହଞ୍ଚିବା ନେଇ ଅନିଶ୍ଚିତତା ଲାଗି ରହିଛି। ତେଣେ ଧର୍ମଶାଳା ବିଇଓ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ସାଂସ୍କ୍ରିଟ ବହି କେବଳ ମିଳିଛି।
ଅନ୍ୟ କିଛି ବହି ମିଳିନି?
ସାର୍ କହିଛନ୍ତି ଆସିଲେ ଦେବେ।
ବର୍ତ୍ତମାନ ସୁଦ୍ଧା କଣ କେବଳ ସାଂସ୍କ୍ରିଟ? ହଁ, ଅନ୍ୟ ବହି କିଛି ମିଳିନି? ପାଠ କେମିତି ପାଠ ପଢା ହଉଛି?
ହଁ, ଭଲ ପାଠ ପଢା ହଉଛି। ପାଠ ପଢା ହଉଛି।
ନା, ସ୍କୁଲରେ ଆଉ କଣ ପଢା ହଉଛି? ସେଇ ସାଂସ୍କ୍ରିଟ ନା ଆଉ କଣ?
ସାଂସ୍କ୍ରିଟ ମାନେ ଅଲଗା ପାଠ ପଢା ହଉଛି।
ଆଚ୍ଛା, କିନ୍ତୁ ବହି ଆସିନି। ଏ ସମୟ ସୁଦ୍ଧା କହୁଛନ୍ତି?
ସାର୍ କହୁଛନ୍ତି ଆସିନି, ଆସିଲେ ଦେବେ।
ପ୍ରଥମ ଫେଜ୍ ବହି ଅଲରେଡ଼ି ଆମେ 100% ବାଣ୍ଟି ଦେଇସାରିଛୁ। ସେକେଣ୍ଡ ଫେଜ୍ର ଆମେ କାଲି ଦେଇଥିଲୁ, 6ଟା କ୍ଲଷ୍ଟର ଦେଇଥିଲୁ। ଆଜି ମଧ୍ୟ ଏବେ 5ଟା ଖଣ୍ଡେ, ପରହାପ୍ସ 5ଟା କ୍ଲଷ୍ଟର ଆସିଛନ୍ତି, ବହି ନେଉଛନ୍ତି। କାଲି 11ଟା ସୁଦ୍ଧା ଏ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେକ୍ସଟ ବୁକ୍ ଆମେ ସାରିଦେବୁ। ଟିକିଏ କାହିଁକି ସମସ୍ୟା ହେଲା, ଏଇ ଯେଉଁ ଆମର ଶିକ୍ଷା ସଚେତନତା ରଥ ଯେଉଁ ବୁଲୁଛି, ସେଇଥିରେ ଟିକିଏ CRC ମାନେ ଏନଗେଜ୍ ରହିଗଲେ। କାଲି ଭିତରେ 100% ବହି ବର୍ତ୍ତମାନ ହେଇଯିବ। କୌଣସି ପରିସ୍ଥିତିରେ ବାଧାପ୍ରାପ୍ତ ହେବାକୁ ଦେବୁ ନାହୁଁ ଯେ ଯେହେତୁ ଆମେ ପିଲାଙ୍କୁ ଠିକ୍ ସମୟରେ ବହି ଆମେ ଚେଷ୍ଟା କରୁଛୁ, ଅଟମୋଷ୍ଟ କେୟାର ନେଉଛୁ ପିଲାଙ୍କୁ ଆମେ ବହି ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
ସରକାରଙ୍କ ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ପାଠ୍ୟପୁସ୍ତକର ପରିବର୍ତ୍ତନ କରାଯାଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଯାବତ୍ ଛାତ୍ରଛାତ୍ରୀମାନଙ୍କ ପାଖରେ ସମସ୍ତ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏହି କୋମଳମତି ଶିଶୁମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ପାଠ୍ୟପୁସ୍ତକ ଯୋଗାଣ କରିବାକୁ ଅଭିଭାବକ ମହଲରେ ଦାବି ଉଠିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।